95 ନହଉ।
କଣ ପାଇଁ?
95 ହେଲା।
95 ତାର ଉପରେ ଥିବ।
ନାଇଁ ନାଇଁ।
କାକରା ପିଠା ଗୋଲ କରିବାର ଉପାୟ ଦେଖ ଗାଇସ୍।
ହଁ, ଦେଖା, ଉପାୟ ଦେଖା। ସବୁ ଦାନ୍ତ ଭାଙ୍ଗି ଯାଇଥିଲା, କିଛି ନଥିଲା, ଏବେ ଏବେ ନୂଆ ନୂଆ ଉଠୁଛି।
ସବୁ ଦାନ୍ତ।
ହେ ଗାଇସ୍, ମୁଁ ଗୋଟେ ଭିଡିଓ ଆସିଗଲି। ଏଇ ଭିଡିଓରେ ମୋ ବୁଢୀ ଜେଜେମା ଆସୁଛି। ସେ କଣ ମଜା ଆକ୍ଟିଭିଟି କରୁଛି, ଚାଲ ଦେଖିବା। ବୁଢୀ ଜେଜେମା, କ୍ରିସ୍ କେ ଗାନା ସୁନେଗା? କ୍ରିସ୍ କେ ଗାନା ସୁନେଗା?
ଏଟା କଣ କହିଲା ତାର ତ ସାଙ୍ଗ।
ମେନ୍ କଥା କହୁଛି ଗାଇସ୍, ଏ କିଏ ଜାଣିଛ? ଇଏ ମୋ ବୁଢୀ ଜେଜେମା, ମୋ ବାପାର
ଜେଜେମା। ଯେ ବୁଢୀ ଜେଜେମା କେତେ ବର୍ଷ ହେଲାଣି?
ଆଉ ମୋ ଜେଜେ ବାପାର
ମା।
ସେ କଣ କଣ ଫୋନ ଆକ୍ଟିଭିଟି କରୁଛି ଜାଣନ୍ତୁ ଦେଖିବା। ଜେଜେମା, କହିଲୁ କ୍ରିସ୍।
କ୍ରି।
ଆଉ କହ, ତୋତେ ଏତେ ବର୍ଷ କେମିତି ହେଇଗଲା? ତୁ ବଞ୍ଚିଗଲୁ, ତୋତେ କେତେ ବର୍ଷ କହିଲୁ?
ମତେ 94।
94 କେତେ?
94। ଦେଖୁଛୁ କେତେ ବର୍ଷ ହେଲାଣି ଜେଜେମା?
94।
ହୁଁ, ତତେ ଖାଲି ଅନେଇ ଅନେଇକିରି, ଭଗବାନକୁ ଡାକି ଡାକିକିରି ମତେ ହେତିକି ବୟସ ହେଇଗଲା।
ଆଉ ମୋ ବାହାଘର କିଏ ଦେଖିପାରିବନି? 94 ହେଇଗଲା।
ଦେଖିପାରିବ? ତୋତେ ଚିନ୍ତା ତ ବାହାଘର ଦେଖି।
94। ଏ ଭଗବାନ, ମୋ ଜେଜେମାର 95 ନହଉ।
କଣ ପାଇଁ?
95 ହେଲା।
95 ତାର ଉପରେ ଥିବ।
ନାଇଁ ନାଇଁ।
ନାଇଁ ନାଇଁ, ଯିବିନି ଯିବିନି, ତୁ ବ୍ରତ ହବା ଯାକ ଥିବି।
ଠିକ ଅଛି।
କହ, ମୁଁ ବାହାଘର ହବା ଯାକେ ଥିବୁ।
ମୁଁ ବାହାଘର ଘର ଯାଇକି ଥିବୁ।
ହଁ, ନାଇଁ, ଆଗ ବ୍ରତ ହେଇଛି, ପଛ ବାହାଘର ହେଇଛି।
ହଁ, ବ୍ରତ ହେଲେ ବି ଥିବୁ ହେଲା।
ବ୍ରତ ହେଲେ ବି ଥିବି।
ହଁ, ମରିବିନି।
ମୁଁ ରିସେପସନ ବି ହେଲେ ଥିବି।
ହଁ, ତୁ ମତେ
ରିସେପସନ ବି ଥିବ, ହଁ।
ଗାଇସ୍, ଆଜି ଆମ ଘରେ କାକରା ପିଠା ବି ହେଇଛି।
ହଁ, ହବ ହବ, ମାନେ ମାମା ରେଡି କରୁଛି କରିବା ପାଇଁ।
ଗାଇସ୍, ମୁଁ ଆପଣମାନଙ୍କୁ ଆଉ ଗୋଟେ ବି କଥା କହୁଛି, ଡେଞ୍ଜର କଥା। ଜେଜେବାପା ଆସିଲେ ସବୁବେଳେ ବସିଲେ ମୁଁ ଖୁସିକି ଡେଉଁଥିଲି, ମାନେ ମୁଁ ଧୈର୍ଯ୍ୟ ଧରିବିନି।
ଖସି ପଡ଼ିଲୁ।
ମୁଁ ଭେଁ କରିକି ଏମିତି କରିଲି, ବାଜିଗଲା ପୁରା କାଠ ସୋଫାରେ, ମୋ ଦାନ୍ତ ଭାଙ୍ଗିଗଲା।
ସବୁ ଯାକ ଦାନ୍ତ, ସେ ସତ କହୁଛି ଭିଉର୍ସ, ତାର ଉପରର ପୁରା ଦାନ୍ତଟା, ଏ ସବୁ ଦାନ୍ତ ଭାଙ୍ଗି ଯାଇଥିଲା, କିଛି ନଥିଲା, ଏବେ ଏବେ ନୂଆ ନୂଆ ଉଠୁଛି।
ସବୁ ଦାନ୍ତ ତ କଣ ବାହାରି।
ଜେଜେମା, ମୋ କଥା ଶୁଣ ଟିକେ। ତୁ ସବୁ କଥା କହିଲୁ, ମୋ ଦାନ୍ତଟା କେମିତି ଭାଙ୍ଗିଲା, ମୁଁ କେତେ ସମୟ କେମିତି ରହିଲି।
ମରିଯିବ ଜୀବନ, କେତେ କଥା ଶିଖିଲୁଣି। ଖସି ପଡ଼ିଛନ୍ତି, ଦାନ୍ତ ଗଳିଗଲା, ମାନେ ସମସ୍ତେ କହିଲେ।
ସବୁ ଦାନ୍ତ ଭାଙ୍ଗିଗଲା।
ହଁ।
ଜେଜେମା, ତୋ ନାତି, ମାନେ ମୋ ଜେଜେମାର ମୁଁ ହଉଛି ନାତି, ଆଉ ମୋ ପୁଅ ବି ତାର ପଣି ନାତି।
ଆଜି ମୋର ପଣି ପଣି ଯିବ ପଣି।
ପଣି ପଣି ପଣି।
ହେଲା, ତେଣୁକରି ଏଥର ଭିଡିଓରେ ଆହୁରି ମଜା ହବ, କାହିଁକିନା ଜେଜେମା ଆସିଗଲା।
ଆଉ ଯିଏ ଆସି ତା ଭିତରେ ଯିଏ ଗଳିଯିବ।
ତୁ ଏଥର ରହିବୁ ଏଇଠି, ରହିବୁ ଏଇଠି ବେଶୀ
ଏଥର ମୋ ଜେଜେମା ଏଠି ରହିବ, ମୁଁ ଆଉ ତାକୁ ଛାଡ଼ିବିନି। ଜେଜେମା, କହିଲୁ ହାଇ ଗାଇସ୍।
ତୁ ଯେତେବେଳେ ପଡ଼ିଗଲୁ।
କ୍ୟାମେରାକୁ ଦେଖି କହ ହାଇ ଗାଇସ୍। କହିଲୁ ହାଇ ଗାଇସ୍।
ହାଇ ଗାଇ।
ହଁ।
ହାଇ ଗାଇ।
ଗାଇ ନାଇଁ, ହାଇ ଗାଇ ନୁହେଁ। ହାଇ ଗାଇସ୍।
ହାଇ ଗାଇ।
ନାଇଁ, ଗାଇସ୍।
ଗାଇ।
ହଁ।
ମୁଁ ଆଉ କହିଲୁ, ମୁଁ ଆଉ ଗୋଟେ ଭିଡିଓରେ ଆସିଗଲି, କ୍ୟାମେରାକୁ ଦେଖିକି।
କହ, କଣ କହିବି?
ମୁଁ ଆଉ ଗୋଟେ ଭିଡିଓକୁ ଆସିଗଲି।
ଆସିବନି?
ନା ନା ନା, ମୁଁ ଆଉ ଗୋଟେ ଭିଡିଓକୁ ଆସିଗଲି କହ।
କଣ ଥର ଥର କରି କହ।
ଦେଖିଲେ, କହିପାରିଲି ଟିକେ, ଆଜି ପାଇଁ ବୟସ ଟିକେ ବଢିଗଲା ତ।
ଦାନ୍ତ କେଡ଼େ ସୁନ୍ଦର ହେଲା।
ଖୁସି।
ଦାନ୍ତ ମୁହଁ।
କହୁଛି ମୋ ଜେଜେମା ଟିକେ ବୟସ ବଢିଗଲାଣି ତ ଆଉ ସେ କହିପାରୁନି।
ଏଡ଼େ ସୁନ୍ଦର ମୁହଁ।
ଜେଜେମାର ଏଇନେ କଥାବାର୍ତ୍ତା, ମଜା ମଜା କଥାବାର୍ତ୍ତା। ଯୋଉମାନେ ଆମ ଭିଡିଓ ଦେଖୁଛନ୍ତି, ତାଙ୍କୁ ଦେଖିବାକୁ ବଢିଆ ଲାଗିବ। ସମସ୍ତେ ଯୋଉମାନେ ବି ଏଇନେ ଭିଡିଓଟା ଦେଖୁଛ, ଏକରେ ତ ମୋ ପୁଅର ଯୋଉ କଥାବାର୍ତ୍ତା, ଦୁଇରେ ମୋ ଜେଜେମା ଆସିଲାଣି, ସେ ଯୋଉ କଥାବାର୍ତ୍ତା, ଇଏ ବାୟା ବାୟାଣୀ ଏକାଠି ହେଲେ ଯାହା ଗପିବେ ସବୁ ଦେଖିବ।
ଗାଇସ୍, ଦେଖ, ମୁଁ ଏଇନେ କାକରା କରୁଥିଲି। ମୁଁ ମାକୁ କହିଲି କି ଟ୍ରାଙ୍ଗେଲ ସେ ବନେଇବି, ଟ୍ରାଙ୍ଗେଲ ଟିକେ ମନେ ପଡିଲାନି, ମୁଁ ଛୋଟିଆ ଛୋଟିଆ କାକରା ବନେଇଦେଲି।
କୋଉଟା ଛୋଟିଆ କାକରା?
କଣ କରୁଛି ଦେଖିଲା?
ଭଗବାନ, ଟ୍ରାଙ୍ଗେଲ ଜାଗାରେ ଏଇଟା ଛାଣି ଛଣା ହବ।
ଏରା ନାଇଁ, ଛାଡ଼ିନି।
କହନି।
ଛାଣିଦବ ପ୍ଲିଜ।
ହଉ, ଛାଣିଦବ, ଛାଣିଦେ, ଛାଣିଦେ, ସେଟା ଖାଇଦବ ଟିକେ, ଆଉ କଣ।
ଗାଇସ୍, ମତେ ନର୍ମାଲ ସୁଇଟ୍ ଖାଇଲେ ବହୁତ ବଢିଆ ଲାଗେ।
ମାନେ ବିନା ପିଠା ପୂର୍ବରୁ ନାଇଁ କି? ବିନା ପିଠା ପୂର୍ବରୁ କଣ କହିଲି ମୁଁ? ନା, ପିଠା ପୂର୍ବରୁ ବିନା, ନାଇଁ ନାଇଁ, ପିଠା ବନେଇବା ପୂର୍ବରୁ। ମୁଁ ବିନା ପାଗଳ ହେଇଯାଉଛି ନା, ବିନା ପିଠା ପୂର୍ବରୁ।
ଏରା ମୁଁ ଶାଶୁ ଘରୁ ଶିଖିଲି।
ଶାଶୁ ଗଲୁ ତ ଶାଶୁ ଆଗ ମେନ୍ ମାଷ୍ଟର ଥିଲେ।
କରନ୍ତିନି।
ଗାଇସ୍, ମୋ ବୁଢୀ ମୋର ଶାଶୁ ଆଗ ମେନ୍ ମାଷ୍ଟର ଥିଲେ, ଏବେ ବୁଢୀ ଜେଜେମା ମେନ୍ ମାଷ୍ଟର।
ଭଲ କରେ। ମୋ ଶ୍ୱଶୁର ବହୁତ ଭଲ ପାଆନ୍ତି ହେଇଯିବ ଯେ।
ଗାଇସ୍, ମୁଁ ବେଲା ବାନ୍ଧୁଛି। ଏ ଗାଇସ୍, ଆଉ ଗୋଟେ କଥା ମେନ୍ ଅଛି। ମୋ ମାମା କାକରା ପିଠା କରିବାକୁ ଆସିଲାଣି।
ବୁଲେଇ ଏଟା ବୁଲେଇ ଦେ।
ତ ମୁଁ ଏଇଟା କରୁଛି ତ ଯେତେବେଳେ ଷ୍ଟାର୍ଟ ହେଇଯିବ
ଏଇଟା ବୁଲେଇ ଦେ, ଏଇଟା ଆଧରେ ବୁଲେଇ ଦେ।
ମୁଁ କେତେ ଶିଖିଛି, ମୋ ଜେଜେ ମା କହୁଛି ବୁଲେଇ ଦେ, ବୁଲେଇ ଦେ।
ଏଇଟା ଏମିତି ବୁଲେଇ ଦେ।
ଦି ବୁଢା ବୁଢୀ ବର୍ତ୍ତମାନ ଘରେ। ଇଏ ମୋର ଛୋଟିଆ ବୁଢା, ବୁଢାଙ୍କ ଭଳିଆ କଥା କହୁଛି, ଆମର ଆକ୍ଚୁଆଲ ବୁଢୀ। ଦି ଜଣ ଯାକ ଘରେ ଏଇନେ ମଜା ଲାଗିବ କଥାବାର୍ତ୍ତାରେ।
ହଁ, ଏମିତି କରୁଥାଉ ତୁ ଦେ।
ସୋ ଭିଉଅର୍ସ, ଆମ ଘରେ ଗୋଟେ ବଢିଆ ମଜା କଥା ହୁଏ। ମୁଁ ଯୋଉ କହିଲି ଦି ବୁଢା ବୁଢୀ, କଣ ହୁଏ କହିବି?
ଖାଉ। ବୁଦ୍ଧି ଆସିବ।
ଇଏ ଯାହା କହିବ ମୋ ଜେଜେମା ବୁଝିବନି, ମୋ ଜେଜେମା ଯାହା କହିବ ଇଏ ବୁଝିବନି, କିନ୍ତୁ ଦି ଜଣ ଯାକ ଘଣ୍ଟା ଘଣ୍ଟା କଥା ହଉଥିବେ। ଭାବ କିଏ ବୁଝୁଛି, କଣ ବୁଝୁଛି।
ଆଉ ଗାଇସ୍, ମୋର ଦାନ୍ତ ଭାଗିଲା ବୋଲି ମୋ ବୁଢୀ ଜେଜେମା କେତେ ହଇରାଣ ହେଇଗଲା।
ମନ ଦୁଃଖ କଲା।
କାନ୍ଦିଛି କହ।
ମନ ଦୁଃଖ କଲା।
ହଁ, କେତେ କାନ୍ଦିଛି କହ।
ଆଖିରୁ ଖାଲି ବାହାର ବାହାର ବାହାରିଲା ନୁହଁ।
ବନ୍ୟା।
ଗାଇସ୍, ମୁଁ ମୋ କାକରା ପିଠା ଛାଡ଼ିଲାଣି। ବାବା, ଟିକେ କାକରା ପିଠା ଦେଖେଇ ଦିଅ କେମିତି।
ଚାଲିଛି। ତୁ ଦୂରରେ ଥା ବାପା, ତେଲରୁ ଦୂରରେ, ସବୁବେଳେ ତେଲରୁ ଦୂରରେ। ହଁ, ଏଟା ହେଇଗଲେ ଏଇନେ ଖାଇବୁ ଆଉ କଣ।
ମୁଁ ତ ରହିପାରିନି guys। ଖାଇଲା ହେଲେ ମାନେ ମୁଁ ଖାଇଦେବି।
ସାଙ୍ଗେ ସାଙ୍ଗେ।
ଗୋଟେ ସାଙ୍ଗେ ସାଙ୍ଗେ ଖାଇଦେବି। କାକରା ପିଠା ଗୋଲ କରିବାର ଉପାୟ ଦେଖ ଗାଇସ୍।
ହଁ, ଦେଖା, ଉପାୟ ଦେଖା।
ତଳେ ଦାବି ଦବ।
ଶିଖି ଯାଇଛି। ହଁ, ରେଡି, ୱାଓ।
ଆରେ, ମୁଁ ବାହାର କରିଦେବି ମାମା, ମୁଁ ବଡ଼ ହେଲି ପରା।
ବାह, ମସ୍ତ ହେଇଛି।
ବାହାର କରନ୍ତି। ଗାଇସ୍, ମୋ ମାମା ଏବେ କାକରା ପିଠା ବନେଇ ସାରିଛି। ମୁଁ ଆପଣମାନଙ୍କୁ ଖାଇକି କହୁଛି କେମିତି ଟେଷ୍ଟ।
ହୁଁ, ଖାଅ।
ମୁଁ ଆଜି ଆଶା ଚେଷ୍ଟା କରିଛି ମୁଁ ନିଜେ।
ଗାଇସ୍, ଆପଣମାନେ ବି ତମ ଘରେ ବନେଇକି ଟେଷ୍ଟ କରନ୍ତୁ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ। ଜେଜେମା, ଜେଜେମା, ଏମିତି କଲୁ, ଏମିତି କଲୁ।
ଏମିତି।
Like, subscribe, share କରନ୍ତୁ। ଜେଜେମା, ଜେଜେମା, ଭିଡ଼ିଓଟା ଏଣ୍ଡ କରିବା ଦେ, ତୁ ଆଉ ଗପନି ଗପନି। ଗାଇସ୍, ଆଜି ଆମେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, like, share and subscribe, comment କରିଦେବେ। ହଉ, ଆଜି ପାଇଁ ଏତିକି ରହିଲି। ନମସ୍କାର।
ନମସ୍କାର।